ଆମେ ହଉଛୁ ଦି ଭାଇ। କାହାର ବିଶ୍ୱାସ ହଉଥିବନି ଆମେ ଦି ଭାଇ ବୋଲି। ସେ ଟିକେ ପାଣି ଟାଙ୍କି ରଙ୍ଗ ହେଇଛି, ମୁଁ ଟିକେ ପାଣି ପାଇପ୍ ରଙ୍ଗ ହେଇଛି।
ଆମେ ଡେଲି ଦିନକୁ ତିନି ଚାରି ଥର ଝଗଡ଼ା ନାଗୁ, ଆଉ ଜାଣିପାରୁଥିବ ତ କିଏ ଜିତୁଛି ଆଉ।
ତୁ ହାତୀଟା ହେଇଛୁ, ତୁ ଜିତିବୁନି କଣ ମୁଁ ଜିତିବି ନା?
ବେ, ତମେ ଦି ଭାଇ ଡେଲି କଣ ମରା ଲାଗୁଛ ବେ?
ଆମେ ଟିକେ ଛୋଟ ବେଳୁ ପ୍ରାକ୍ଟିସ କରିଦଉଛୁ, ଆଉ ବଡ଼ ହେଲେ ଜମି ବାଡ଼ି ପାଇଁ ହଣା କଟା ଲାଗିବୁ।
ଠିକ ଅଛି, ଠିକ ଅଛି, କରେକ୍ଟ।
ମୁଁ ବା ସବୁବେଳେ କରେକ୍ଟ ବୋଲି ଜାଣିନୁ ନା ତୁ? ତତେ ମୁଁ ହାଣି।
ତତେ ମୁଁ କେଚି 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 କରିକି।
ତତେ ମୁଁ ବୁଲା କୁକୁର ଦେମି ଖାଇବି। ତୋର ମୋର ଯୋଉ ଦୋସ୍ତି ଦେଖିଲେ ବା ଜଣା ପଡିଯାଉଛି।
କେମିତି?
ତୋର ମୋର ସାଇକେଲ କଲର ସେମ ଆଉ ଡ୍ରେସ୍ କଲର ବି ସେମ, ଖାଲି ମୁଁ ଟିକେ ଗୋରା ହେଇଗଲି, ତୁ ଟିକେ କଳା ହେଇଗଲୁ ଆଉ।
ଆଉ ମୁଁ ଟିକେ ମୋଟା ହେଇଗଲି, ତୁ ଟିକେ ପତଳା ହେଇଗଲୁ ଆଉ।
ସେଥିରେ କିଛି କଥା ନାହିଁ, ଆମ ଦୋସ୍ତିର କିଛି ପ୍ରଭାବ ପଡ଼ିବନି ସେମିତି।
ଠିକ କଥା କହିଛୁ ସାଙ୍ଗ।
এই তো তোর মোর, তোর মোর, তোর মোর, এই তো তোর মোর দোস্তি।
କଣ ହେଲା? ଝିଅଟା ପୁଅଟାକୁ ହଇରାଣ କରୁଛି?
ବେ ନା ବେ, ଝିଅ କେବେଠୁ ହଇରାଣ କଲେଣି? ଓ ଭଲିକି ପଚାର, ପୁଅଟେ ଝିଅଟିକୁ ହଇରାଣ କରୁଥିବ।
ପୁଅଟା ଝିଅକୁ ହଇରାଣ କରୁଛି ବେ? ହଁ ରେ, ପୁଅଟାରେ।
ନାଣ୍ଡୁ ଭାଇ, ତୁ କ'ଣ ଖାଇକି ଏମିତି ମୋଟା ମୋଟା ହଉଛୁ? ମୁଁ ହଲିସି ମଲିସି ଖାଇକି ବି ମୋର ଟିକେ ବଡି ଲାଗୁନି।
ତୋର ଯଦି ବଡି ଲାଗୁନି, ତୁ ଯଦି ମଡି କୁକୁର ରଙ୍ଗର ହେଇଯାଉଛୁ। ଡେଲି ରବିବାରେ ଆସିକି 250 250 ମତେ ନେଇକି ମାଂସ ଖାଇବୁ। ଏଠୁ ଖାଇବୁ, ଯଦି ଏଠୁ ସରିଗଲା ଏଠି ଖାଇବୁ, ଯଦି ଏଠୁ ସରିଗଲା ଏଠି ଖାଇବୁ।
Thank you Nandu ଭାଇ, ଏବେ ମୋର ହବ ବେ।
ଶୁଣୁ, ସେଟା ଫାଙ୍କି ନା thank you ବେ।
Thank you.
ଏଠି ଯେତେ ସବୁ ଖେଳୁଛନ୍ତି, କେହି ଖେଳାଳି ଭଳିଆ ଦେଖାଉନାହାନ୍ତି।
ଆଉ କୋଉ ଭଳିଆ ଦେଖାଯାଉଛନ୍ତି?
ସବୁ ପାଠ ପଢା ଛୁଆ ରଙ୍ଗ ଦେଖାଯାଉଛନ୍ତି। ଦିନ 2ଟାରୁ ଆସିକି ଖେଳୁଛନ୍ତି, ସନ୍ଧ୍ୟା ହେଲାଣି, କେହି ଘରୁ ବାଟେ ବାହାରୁନାହାନ୍ତି। ଏଟା ପାଠ ପଢା ଛୁଆ ଜାଗା କୋଉଠୁ ଅଛି? ନାଣ୍ଡୁ ଭାଇ, ଟିକେ ଘଣ୍ଟାଟା ଦେନି।
ଘଣ୍ଟା ତୋର କଣ ଦରକାର କି?
ଟିକେ ଝାଡ଼ା ଯାଇଥାନ୍ତି।
ଝାଡ଼ା ପଡ଼ିଲା ବେଳେ ଦେଖିବୁ ନା କେତେ ସମୟ ହଗୁଛୁ।
ନା, ଆକ୍ଚୁଆଲି ମୋ ଟାଇମ୍ ଟେବୁଲଟା ଟିକେ ବିଗିଡ଼ି ଯାଇଛି। ଆଉ କେତେବେଳେ ରାତିର, କେତେବେଳେ ଦିନର, କେତେବେଳେ ବି ବେଳେ ବେଳେ ସୁଦୁ ମାଣ୍ଡୁନି। ସେଥିପାଇଁ ମୁଁ ତୋତେ କହୁଛି ଟିକେ ଘଣ୍ଟାଟା ଦେ, କାଳେ ମୋ ଟାଇମ୍ ଟେବୁଲଟା ଟିକେ ଠିକ୍ ହେଇଯିବ।
ହଉ ନେ ନେ, ଟାଇମ୍ ଟେବୁଲ ଠିକ ହେଲେ ଫେରେ ଦବୁ।
ହଁ, ଦେଖେ, ଯୋଉଦିନ ଠିକ୍ ହବ ସେଦିନ ଦେମି ଆଉ।
ସୁଦୁ ନ ଦେ।
ହଁ, ନଦେଲେ ବି ଭଲ ହଉଛି। ତୋର ମୋର ଯୋଉ ଦୋସ୍ତି, ଏଇ ପାଖ ଚାରି ଛଅଟା ଗାଁ ଆମକୁ ପୁରା ଫେମସ୍ କରିସାରିଲାଣି।
ସେଇଥିପାଇଁ ଆର ସେଇ ଦୋକାନ ବାକି ଖାଇଥିଲୁ, ସେ ମୋତେ ଦେଖିଲା ବେଳକୁ ମାଗୁଛି।
ଏବେ ବାକି ପଇସା ଦଉଛୁ, ଆଗକୁ କେତେ କ'ଣ ଦବୁ ଠିକ୍ ଠିକଣା ନାହିଁ ପା। ତ ଦେମି, ସୁଯୋଗ ଦେମି, ବ୍ୟସ୍ତ।
ମୁଁ କ'ଣ ସବୁବେଳେ ଦଉଥିବି?
କଥାରେ ଅଛି ବା, ଦୋସ୍ତିରେ ଦେଇ ଚାଲ, ନବା ପାଇଁ ଆଶା କରନି।